ବିଶ୍ୱରେ କାୟା ମେଲାଉଛି ଭାଇରସ। ଚୀନରେ 25 କୋଟି ସଂକ୍ରମିତ। ଆମେରିକା, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ବ୍ରାଜିଲ, ଇଟାଲୀ, ଫ୍ରାନ୍ସ, ସିଙ୍ଗାପୁରରେ ଗ୍ରାଫ ଉପରମୁହାଁ। ଜାପାନରେ 371 ଜଣଙ୍କ ମୃତ୍ୟୁ। ଆଲର୍ଟରେ ଭାରତ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ କେନ୍ଦ୍ର ଓ ଭିତ୍ତିଭୂମିରେ ଆଜି ମକଡ୍ରିଲ୍। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କେତେ ପ୍ରସ୍ତୁତ ସ୍ୱାସ୍ଥ୍ୟ ଭିତ୍ତିଭୂମି, ନବୀନ ନେବେ ଅପଡେଟ୍। ସବୁ କୋଭିଡ ହସ୍ପିଟାଲରେ ହେବ ମକଡ୍ରିଲ୍। ଭିତ୍ତିଭୂମି ସମ୍ପର୍କରେ କେନ୍ଦ୍ରକୁ ଦିଆଯିବ ତଥ୍ୟ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ସଂଖ୍ୟା ନେଇ ବି କରାଯିବ ଅବଗତ। ଆସନ୍ତା ଏକ ମାସରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ପ୍ରଚଣ୍ଡ। ତୃତୀୟ ଥର ଲାଗି ନେପାଳ ପ୍ରଧାନମନ୍ତ୍ରୀ ଭାବେ ନେଇଥିଲେ ଶପଥ। 3 ଜଣ ଉପ ମୁଖ୍ୟମନ୍ତ୍ରୀ ନିଯୁକ୍ତ। 1996ରୁ 2006 ମଧ୍ୟରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପୁଷ୍ପକମଲ। 275 ସଦସ୍ୟ ବିଶିଷ୍ଟ ସଂସଦରେ 169 ସଦସ୍ୟ କରୁଛନ୍ତି ସମର୍ଥନ। ଚଳିତ ସପ୍ତାହରେ ରୁଷ ରାଷ୍ଟ୍ରପତି ପୁଟିନ ଓ ଚୀନ ପ୍ରତିପକ୍ଷ ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ। ଯୁଦ୍ଧ ପ୍ରସଙ୍ଗରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୂର୍ବରୁ କରିଥିଲେ ବେଜିଂ ଗସ୍ତ। ସୀମାରେ T-14 armoured tank ମୁତୟନ। ସେପଟେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଜାରି ରହିଛି ହମଲା। ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା। ଇଂଲଣ୍ଡରୁ ସମ୍ପର୍କୀୟ ଆସିବା ପରେ ଆଜି ମୁମ୍ବାଇରେ ହେବ ଶେଷକୃତ୍ୟ। ଆସନ୍ତାକାଲି ଯାଏଁ ପୋଲିସ ହେଫାଜତରେ ରହିବେ ସହ ଅଭିନେତା ସେଜାନ ମହମ୍ମଦ ଖାଁ। ଦୁହିଁଙ୍କ ଫୋନ୍କୁ ଯାଞ୍ଚ କରୁଛି ଫରେନ୍ସିକ୍ ଲାବୋରେଟୋରୀ। ଆଜିର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଅନୁଷ୍ଠିତ ହେବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼। ଜିରା ନଦୀ ପାଲଟିବ ଯମୁନା ନଦୀ। ସେପଟେ ଆଜି ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର କୁଲତାପଡ଼ା ପଞ୍ଚାୟତରେ ବ୍ୟାପକ ଆୟୋଜନ। ରଥଯାତ୍ରା ଲାଗି ଆରମ୍ଭ ହେଲା ପ୍ରସ୍ତୁତି। ନୟାଗଡ଼ରେ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ ବଡ଼ମୂଳସ୍ଥିତ ମା ବଉରାଉଳ ଠାକୁରାଣୀଙ୍କୁ କରିବେ ନିମନ୍ତ୍ରଣ। ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ରଥ କାଠ ଚିହ୍ନଟ। 3 ରଥ ନିର୍ମାଣରେ ଲାଗିବ ମୋଟ 865 ଖଣ୍ଡ କାଠ।